ବାହାଘର ଭୋଜି ଖାଇ 50ରୁ ଅଧିକ ଅସୁସ୍ଥ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପାଖର ପଞ୍ଚାୟତ ଗୋପୀନାଥପୁର ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ ବିବାହ ଭୋଜି ଖାଇ 50ରୁ ଅଧିକ ଲୋକ ଅସୁସ୍ଥ ହୋଇଛନ୍ତି। ସୂଚନା ମୁତାବକ, ଗତ ଶୁକ୍ରବାର ରାତିରେ ଗୋପୀନାଥପୁର ଗ୍ରାମର କାହ୍ନୁ ଚରଣ ଓଝାଙ୍କ ଘରେ ବାହାଘର ଭୋଜି ଦିଆଯାଇଥିଲା। ଏଥିରେ ଖାଦ୍ୟ ଖାଇଥିବା ଶତାଧିକ ଲୋକଙ୍କ ମଧ୍ୟରୁ ଶନିବାର ସକାଳେ 30ରୁ ଅଧିକ ପୁରୁଷ, ମହିଳା ଅସୁସ୍ଥ ହୋଇ ଅନନ୍ତପୁର ଓ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେହିପରି ଆଜି ସକାଳୁ ତେଣ୍ଟେଇ ଗ୍ରାମର ଅଜୟ ବେହେରା, ଗୋପାଳପୁରର ଆକାଂକ୍ଷା ସେଠୀ, ନରେନ୍ଦ୍ର ମହାଳିକ, ଅଇଁରି ଗ୍ରାମର ସୁକାନ୍ତି ବିଶ୍ୱାଳ ପ୍ରମୁଖଙ୍କ ସମେତ 20ରୁ ଅଧିକ ଲୋକ ଅସୁସ୍ଥ ହୋଇ ଅନନ୍ତପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ କିଛି ଲୋକ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ବି 15ରୁ ଅଧିକ ଲୋକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional videos. SafeMusicList.com.